ଆଜି ବେଲଗୁଣ୍ଠା ବ୍ଲକ ପରିସର ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟଠାରେ ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀ ନିଳମଣୀ ବିଷୋୟୀ କରକମଳରେ ସରକାରୀ ଯୋଜନା ତଥା ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ, ରାସନ କାର୍ଡ ଓ ଭତ୍ତା ପ୍ରଦାନ କରାଗଲା। ଏହି ଅବସରରେ ସୋରଡ଼ା ବିଧାୟକ ଶ୍ରୀ ନିଳମଣୀ ବିଷୋୟୀ, ବିଧାୟକ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର କୁମାର ନାୟକ, ବେଲଗୁଣ୍ଠା ବ୍ଲକ ବିଡିଓ, ବେଲଗୁଣ୍ଠା ତହସିଲଦାର, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ବିଧାୟକ ହିତାଧିକାରୀଙ୍କୁ ସମସ୍ତ ଯୋଜନା ବିଷୟରେ ବୁଝାଇବା ସହିତ କାର୍ଯ୍ୟାଦେଶ ଓ କାର୍ଡ ବଣ୍ଟନ କଲେ।
ଗରିବକୁ କେବେ ବି ପଛରେ ପକାନ୍ତୁ ନାହିଁ। ଗରିବ
ବର୍ତ୍ତମାନ ବଡ଼ପଡ଼ା ପଞ୍ଚାୟତର ମୁଁ ନାଁ ପଢୁଛି, ଦୟାକରି ସେମାନେ ଆସିବେ। ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମୀ ପଲାଇ, ନିରୁପମା ପଲାଇ, ଦୟାକରି ମଞ୍ଚ ଉପରକୁ ଆସି ବିଧାୟକଙ୍କ ଠାରୁ ନିଜର ଭତ୍ତା ଗ୍ରହଣ କରିବେ। ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମୀ ପଲାଇ, ନିରୁପମା ପଲାଇ। ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମୀ ପଲାଇ, ନିରୁପମା ପଲାଇ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।